ନମସ୍କାର, ଫୋକସ୍ ପ୍ଲସ୍ର ସ୍ପେଶାଲ ରିପୋର୍ଟ ଏବେ ବି ମୋଦୀ ଲହରକୁ ସ୍ୱାଗତ କରୁଛି। ମୁଁ ସମୀର। ଏବେ ବି ସାରା ଦେଶରେ ଲାଗି ରହିଛି ମୋଦୀ ଲହର। ସବୁଠି ମୋଦୀ, ମୋଦୀ, ପୁଣି ଥରେ ମୋଦୀ। ଏ ମୋଦୀ ଲହର ଦେଶରେ ଦେଖିବାକୁ ମିଳିଛି। ଏବେ ଭାରତୀୟ ରାଜନୀତିରେ ବୋଧହୁଏ ଏପରି କଡ଼ା ମୁକାବିଲା ଖୁବ୍ କମ୍ ଦେଖିଥିବେ। ବିହାର ରାଜନୀତିର ଚିତ୍ର ପ୍ରତି ମୁହୂର୍ତ୍ତରେ ଛନକା ଦେଉଥିଲା ଯେମିତି ଦେଶବାସୀଙ୍କ ମନରେ। ବିହାରର କଡ଼ା ମୁକାବିଲା ଚାଲିଥିଲା ଏନ୍ଡିଏ ଏବଂ ମହାମେଣ୍ଟ ସହିତ। ଶେଷରେ ବିହାରକୁ ଏନ୍ଡିଏ ଅକ୍ତିଆର କରିଛି। ମହାମେଣ୍ଟକୁ ମିଳିଛି 111 ଆସନ ଏବଂ ଆଦିତ୍ୟ ସିନ୍ଧିଆଙ୍କ ନେତୃତ୍ୱରେ କଂଗ୍ରେସ ବିଧାୟକଙ୍କ ଏକ ବିଦ୍ରୋହ ପରେ ମାର୍ଚ୍ଚରେ କଂଗ୍ରେସ ନେତୃତ୍ୱାଧୀନ ସରକାରର ପତନ ଏବଂ ପରେ ପୁଣି ସେହି ଜାଗାରେ ବିଜେପି କ୍ଷମତାକୁ ଆସିଥିଲା। ମଧ୍ୟପ୍ରଦେଶରେ 28ଟି ବିଧାନସଭା ଆସନରେ ଉପନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଚଳିତ ଉପନିର୍ବାଚନରେ କଂଗ୍ରେସ 9ଟି ଆସନରେ ବିଜୟ ହାସଲ କରିଛି ଏବଂ ବିଜେପି 19ଟି ଆସନ ଅକ୍ତିଆର କରିଛି। 230 ସଦସ୍ୟ ବିଶିଷ୍ଟ ଗୃହରେ ବିଜେପି 124କୁ ବୃଦ୍ଧି ପାଇ ସରକାରକୁ ସ୍ଥିର ରଖିଛି। ସରକାରଙ୍କ ପ୍ରଗତିଶୀଳ ଏଜେଣ୍ଡା ଦ୍ୱାରା ଶକ୍ତିପ୍ରାପ୍ତ ମୁଖ୍ୟମନ୍ତ୍ରୀ ଶିବରାଜ ଚୌହାନ ଏବଂ ଦଳୀୟ କର୍ମୀମାନଙ୍କ ପରିଶ୍ରମ ବିଜେପି ମଧ୍ୟପ୍ରଦେଶରେ ଲୋକଙ୍କ ପସନ୍ଦ ଭାବରେ ଉଭା ହୋଇଛି ବୋଲି ପ୍ରଧାନମନ୍ତ୍ରୀ ମୋଦୀ କହିଛନ୍ତି ଯେ ଦଳ ପ୍ରତି ଲୋକଙ୍କ ସ୍ନେହ ଅମୂଲ୍ୟ ଅଟେ। ଅନ୍ୟପଟେ ଏମ୍ପି କଂଗ୍ରେସ ସଭାପତି କମଲନାଥ ଗ୍ରହଣ କରିଛନ୍ତି ପରାଜୟକୁ ଏବଂ ଲୋକଙ୍କ ନିକଟରେ ପହଞ୍ଚିବା ପାଇଁ ଦଳ ଉଦ୍ୟମ କରିଥିବା ସେ କହିଛନ୍ତି। ଆମେ ଜନାଦେଶକୁ ଗ୍ରହଣ ଆଗାମୀ ଦିନରେ ଜଣାପଡ଼ିବ, ପଶ୍ଚିମବଙ୍ଗ ହେଉ ଅବା ଓଡ଼ିଶା, ମୋଦୀ ଲହର ଖେଳିପାରୁଛି କି ମମତା ବାନାର୍ଜୀଙ୍କ ମା ମାଟି ମନୁଷ କାର୍ଡ, ନା ଏପଟେ ନବୀନଙ୍କ ଭାବମୂର୍ତ୍ତି ସ୍ୱଚ୍ଛ ଶାସନ ପୁଣି ଥରେ ଜାରି ରହୁଛି। ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ।
ଅଧିକ ଖବର ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଫୋକସ୍ ପ୍ଲସ୍। ନମସ୍କାର।